ଆରାଧ୍ୟ କର୍ମ କର୍ମଦାୟକ ଦେବାଧିଦେବ ମହାପ୍ରଭୁ ସଦାଶିବ, ଆଉ କେତେ ଦିନ ଜାଳିବ ତୁମ ଦୁଶ୍ଚିନ୍ତା ଅନଳେ? ତୁମ ଧନୁର ଭଗ୍ନପଣ ରଖିଛି ବୋଲି ସତେ କଣ କୋପ ଦୃଷ୍ଟି କରିଛ ନିକ୍ଷେପ? ଏଥିପାଇଁ ମୁଁ ଦୋଷୀ ନୁହେଁ ପ୍ରଭୁ, ହେ ଆଦେଶ ତ ମୁନି ଋଷିମାନଙ୍କର। ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ। ହଁ, ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ।
ମିଥିଳା ଅଧିପତି ରାଜଶ୍ରୀ ଜନକଙ୍କର ଜୟ।
ପ୍ରଣାମ ବ୍ରହ୍ମର୍ଷି। ଧନ୍ୟ ହେଲା ମନ ପ୍ରାଣ ମୋର, ଆପଣଙ୍କ ପଦରଜ ପଡ଼ିଲା ମୋ ରାଜପ୍ରସାଦରେ। କୁହନ୍ତୁ ବ୍ରହ୍ମର୍ଷି, ଏ ଦୁଇ ବାଳକ କାହାର ନନ୍ଦନ?
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ କୋଳେ ଜନ୍ମିଛନ୍ତି ଏହି ଦୁଇ ହେ ରାଜନ, ପୁଣି କୁହେବେନି ଭ୍ରାତ ଏହି ପରି ତାଙ୍କ ଚାରି ସୁତ ହେ ରାଜନ, ପୁଣି କୁହେବେନି ଭ୍ରାତ। ସିଦ୍ଧ ବନେ ମୁହିଁ ଜାଗ କରୁଥିଲି ମାରୀଚ ସୁବାହୁ ଆସି। ପକାଇଣ ଜାଗ କଲେ ଭଗ୍ନ ବଳକାରେ ଋଷି ଗ୍ରାସୀ ହେ ରାଜନ, ହୋଇଲା ଦୈବ ବାଣୀ ଅଯୋଧ୍ୟାକୁ ଚଳ ମୁନି ମଣି ହେ ରାଜନ, ହୋଇଲା ଦୈବ ବାଣୀ। ଆସିବେନି ଭ୍ରାତ ସୁବାହୁ ମାରୀଚ ତାଡ଼କୀକୁ କଲେ ହତ। ଅହଲ୍ୟା ଉଦ୍ଧାରି ଦେଶେ ଫେରୁଥିଲି ମୁହିଁ ଆଣିଅଛି ଏ ହେ ରାଜନ, ସ୍ୱୟଂବର ଏ ଦେଖିବେ ଆଦେଶ ଦେଲେ ଧନୁ ଭାଙ୍ଗିବେ ରାଜନ, ସ୍ୱୟଂବର ଏ ଦେଖିବେ।
କଣ କହିଲେ ବ୍ରହ୍ମର୍ଷି? ରାଜା ଦଶରଥଙ୍କର ପୁତ୍ର ଏ ଦୁଇ ବାଳକ। ଯେଣୁ ବୃଦ୍ଧ ରାଜା ଦଶରଥ, ବାଳକ ଅଟନ୍ତି ତାଙ୍କ ଚାରି ପୁତ୍ର। ସେଥିପାଇଁ ସ୍ୱୟଂବରେ ଦେଲି ନାହିଁ ନିମନ୍ତ୍ରଣ। ସ୍ୱୟଂବରେ ଆଣି ଉତ୍ତମ କାର୍ଯ୍ୟ କରିଛ ବ୍ରହ୍ମର୍ଷି। ଦର୍ଶନ କରିବେ ଧନୁ ଭଗ୍ନ ପର୍ବ।
ଖାଲି ଦେଖିବା ପାଇଁ ନୁହେଁ ରାଜା, ଆଦେଶ ଦେଲେ ଶ୍ରୀରାମ ଧନୁ ଭାଙ୍ଗିବା ପାଇଁ ମଧ୍ୟ ହୋଇବେ ସକ୍ଷମ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି। ଆହେ ମୁନୀଶ, ଲାଗେ ମତେ ହସ, ନ ହୁଏ ମୋର ବିଶ୍ୱାସ। ଶିବ ଧନୁ ଦେଖି କରିବେ।
ନନ୍ଦନ ବୀର ଦଶାନନ ହୋଇଛି ବଡ଼ ଲଜ୍ଜିତରେ। ବହୁ ବୀରଗଣ ଗଲେ ପଳାଇଣ, ନୃସିଂହ ହୁଏ ଚିନ୍ତିତରେ।
ହେ ରାଜଶ୍ରୀ ଜନକ, କୋଟି ସିଂହ ପରାକ୍ରମୀ ବାଳି ପଳାୟନ କରିଛି ବୋଲି ଯାହା କରିଲ ପ୍ରକାଶ, ତାହା ବାସ୍ତବରେ ସତ୍ୟ।
ବ୍ରହ୍ମର୍ଷି, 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 ବ୍ରହ୍ମର୍ଷି,
କିନ୍ତୁ ଗୋଟିଏ ଗଜ ଭେରେଣ୍ଡା ଚଢ଼େଇ ଗୋଟିଏ ଗଜକୁ ଥଣ୍ଟରେ ଧରି ବୃକ୍ଷ ଡାଳରେ ବସି ଖାଉଛି, ସେ ଡାଳଟି ଭାଙ୍ଗି ନଥାଏ ରାଜା।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଶିବଙ୍କର ଧନୁ ପରଶୁରାମ ପୂଜା କରିବା ଏ ତ ନୀତି ସଂକେତ।
ବ୍ରହ୍ମର୍ଷି,
ବାଣା କାନ୍ତି ବିଛ ରାବଣ, ଏମାନେ ହେଉଛନ୍ତି ବିଛା କଙ୍କଡ଼ା ସଦୃଶ। ଏମାନଙ୍କର ପୃଥିବୀ ଧାରଣ କରିବାର ଶକ୍ତି ନଥାଏ ରାଜା।
ବ୍ରହ୍ମର୍ଷି,
ପାଦ ବିହୀନ ନାଗ ହିଁ ସକ୍ଷମ ହୋଇଥାଏ ଏହି ଧରା ଧାରଣରେ।
ତୁମର ଯୁକ୍ତି ଯଥାର୍ଥ ମୁନିଶ୍ରେଷ୍ଠ। କାଲି ପ୍ରଭାତରୁ ଆରମ୍ଭ କରିବା ସ୍ୱୟଂବର କାର୍ଯ୍ୟ। ଆସନ୍ତୁ ବ୍ରହ୍ମର୍ଷି, କରିବା ବିଶ୍ରାମ। ଆସନ୍ତୁ।